Hello friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମା ଦୁଆର୍ଶିନୀଙ୍କ ଯାତ୍ରା ଷ୍ଟାର୍ଟ ହେଇଗଲାନ ଆମର ଗାଁରେ। ଆଉ ଇନ ନା ଯାତ୍ରାକେ ବହୁତ ଜଣ ୱେଟ୍ କରିଥିସନ୍, ଇ ଦିନଟା କେବେ ଆସ୍ବା ଆଉ ମାଙ୍କୁ ଆମେ ଦେଖ୍ମୁ ବୋଲିକରି। ବର୍ଷକେ ଥରେ ମାଙ୍କୁ ଦେଖ୍ସୁଁ, ତ ସେଥିର୍ଲାଗି ଇ ଦିନଟା ବହୁତ ୱେଟ୍ କରିଥିସୁଁ। ତ ମୁଇଁ ବି ଇନକେ ଆସିଲା ପରେ ମୁଇଁ ଏତେ କିଛି ନାଇଁ ଜାଣିଥି ଯାତ୍ରା ବିଷୟରେ। ତାପରେ ମୁଇଁ ରହିଲି, ଦେଖିଲି, ମୋତେ ବି ବହୁତ ଭଲ ଲାଗ୍ସି। ତ ମୁଇଁ ଯେନ୍ ଭାଇ ଜୁତିଆରେ ବି ନାଇଁ ଆସେ ଘରକେ। ତ ଇନ ଇ ଯାତ୍ରା ଲାଗି ଏକା ଆମେ କାହିଁ ବାହାରକେ ନାଇଁ ଯାଉଁ। ତ ଏଇଟା ଦେଖୁନ୍, ମାଙ୍କର ପ୍ରସାଦ ସବୁ ତାଙ୍କର ଭକ୍ତମାନେ ସବୁ ନେଇକି ଯାଉଛନ୍। ଆଉ ଏଇଟା ଦେଖୁନ୍, ତାରପରେ ଏଇଟା ନେଇ ସାରିଲା ପରେ ପ୍ରସାଦ ଏଇଟା ରାଜାଙ୍କୁ ଆଣିକି ଆସୁଛନ୍ ମନ୍ଦିରକେ। ରାଜା ନାଇଁ ଆସିଲେ କିଛି ବି ନାଇଁ ହୁଏ, ତ ସେଥିଲାଗି ଏଇଟା ଦେଖୁନ୍, ରାଜାଙ୍କୁ ଆଣିକି ଆସୁଛନ୍। ଆଉ ମୁଇଁ ଯେତେ ଯେତେ ହେଇଛେ ଭିଡ଼ିଓ କରିଛେଁ। ଆଉ ଆର ବର୍ଷର ଭିଡ଼ିଓକେ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଥିଲେ ଆଉ ବହୁତ ସପୋର୍ଟ ବି କରିଥିଲେ ଆଉ ମୋତେ ବହୁତ ସାରା କମେଣ୍ଟ ବି ବଢ଼ିଆ ବଢ଼ିଆଟା କରିଥିଲେ। ତ thank you so much ସେଥିର୍ଲାଗି, ଆପଣମାନେ ମୋତେ ଏତେ ସପୋର୍ଟ କରବାର୍ ଲାଗି ଆଉ ଭଲ୍ ଭଲ୍ କମେଣ୍ଟ କରବାର୍ ଲାଗି। ତ ଇ ଯାତ୍ରାକେ ମୁଇଁ କେନ୍ତା ପାସରି ଯିମି? ଆପଣମାନେ ଏତେ ସପୋର୍ଟ କରୁଛନ୍, ଏତେ ଭଲ ପାଇବା ଦଉଛନ୍, ତ ସେଥିର୍ଲାଗି ମୁଇଁ ଯେତେ ହିଁ ପାରିଲା ସେତେ ଭିଡ଼ିଓ କରିଛେଁ। ବହୁତ କଲେକ୍ଟ କରି କରି ମୁଇଁ ଏଇଟା ଭିଡ଼ିଓ କରିଛେଁ। ତ ଯେତେ ହେଇଛେ ଆପଣମାନେ ଏଟାକେ ବି ଆଶା ଯେ ସପୋର୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ ବୋଲିକରି ମୋର୍ ଆଶା ଏ। ଆଉ ଦେଖୁନ୍, ବହୁତ ଭିଡ଼ ହେସନ୍। ଆଉ ଏଇଟା ଦେଖୁନ୍, ରାଜାଙ୍କର ଗାଡ଼ି ଏ। ଆଉ ଇନୁ ରାଜା ଆଏସନ୍ ମନ୍ଦିରକେ ଆଉ ତାପରେ ସେନୁ ତାଙ୍କର ବିଧି ଷ୍ଟାର୍ଟଟା ହେସି। ତାପରେ ରାଜାଙ୍କୁ ଆଣି ସାରିଲା ପରେ ଯାହାଙ୍କୁ ଦେବୀ ଆଏସନ୍, ତାଙ୍କୁ ଆଣିକି ଇଟା ଆସୁଛନ୍। ଦେଖୁନ୍, ବଜା ଗଜା ସବୁ ଧରିକରି ତାଙ୍କୁ ଏଇଟା ଢାପିକି ଆଣୁଛନ୍। ତ ତାଙ୍କୁ ଢାପି କରି ଏକା ଇନୁ ନେସନ୍ ଆଉ ତାପରେ ଇନୁ ଷ୍ଟାର୍ଟ ହେବା ମନ୍ଦିରର ଯେନ୍ ଯାତ୍ରାଟା। ତ ଦେଖୁନ୍, ଏଇଟା ମନ୍ଦିରର ଯାତ୍ରା ସବୁ ଷ୍ଟାର୍ଟ ହେଇଗଲାନ। ଭିଡ଼ ଦେଖୁଛନ୍ ତ ଆପଣମାନେ। ତ ମନ୍ଦିରରୁ ଇଜଗାଁକେ ଯାଏସନ୍ ବୁଢ଼ା ରଜା ବେଶରେ ଆଉ ଇଜଗାଁରୁ ଆଏସନ୍ ମନ୍ଦିରକେ ଦ୍ୱାରସିନୀଙ୍କ ବେଶରେ। ତ ଏଇଟା ଦେଖୁନ୍, ସେଥିର୍ଲାଗି ଇନ ଢାପି କରି ନେସନ୍। ତାଙ୍କର୍ ବିଧି ବିଧାନ ହେତ୍କି କିଛି ନାଇଁ ଜାଣି, ବାକି ବହୁତ କିଛି ଏନ୍ତା ଭିତର କାମ ଅଛି କି ଯେନ୍ଟା ଆମେ ମାନେ ବି ସେ ଜିନିଷଟା ନାଇଁ ଆନୁ। ତ ସେଥିର୍ଲାଗି ମୁଇଁ ହେତେ କିଛି ନାଇଁ କହିପାରେ ଆପଣମାନକେ। ତ ଦେଖୁନ୍ ଏଇଟା। ତ ମୋତେ ଜଣେ ପଚରଉଥିଲେ କି ଇନୁ ଢାପି କରି କାଏଁ ଯେ ଆନସନ୍ ବୋଲିକରି। ତ ସେଟା ତ ମୁଇଁ କିଛି କହି ନାଇଁ ପାରେ। ତ କାଁ କରି ଢାପି କରି ଆନସନ୍, କାଣା ନିୟମ ତାକର୍, ସବୁ କିଛି ନିୟମ ଥିବା ନା, ସେଥିର୍ଲାଗି ଏକା। ତ ମୁଇଁ ସେତେ କିଛି ନାଇଁ ଜାନେ, ତ ସେଥିର୍ଲାଗି ମୁଇଁ କିଛି ନାଇଁ କହି। ତ ଆପଣ ଦେଖୁନ୍, ଇଟା ଏବେକା ଯାଉଛନ୍ ବରାତି ଇଟା। ଆଉ ଇଟା ଯାଉଛନ୍ ବୁଢ଼ା ରଜା ବେଶରେ, ଆସବେ ଦ୍ୱାର୍ଶିନୀଙ୍କ ବେଶରେ। ଇନର୍ ଯାତ୍ରା ନା ବହୁତ ଫେମସ୍ ଆଉ ବହୁତ ଜଣ ଆଇସନ୍ ବାହାରୁ। ଯେତେ ବି ଥିସନ୍, ଯେତେ ବି ବାହାରେ ଥିସନ୍, ଜବ୍ କରୁଥିସନ୍, ବାହାରେ କିଛି ବି କରୁଥିସନ୍ ନା, ଘରକେ ପଲେଇ ଆଇସନ୍ 10 ଦିନର୍ ଲାଗି। ତ ଦଶମୀ ଯାତ୍ରା ସରିଲା ପରେ ଆପଣମାନେ ଯାହିଁ ବି ଯାଇପାରନ୍, ସେଟା କିଛି ନାଇଁ ହୁଏ। ତ ଦେଖୁନ୍, ଏଇଟା ନେଇକରି ଯାଉଛନ୍, ପୁରା 7 କିଲୋମିଟର, 7.5 କିଲୋମିଟର ପଡ଼ିଯାଏସି। ତ ଇନୁ ଯେତେ ବି ଭକ୍ତ ଥିସନ୍, ସେମାନେ ବି ଯାଏସନ୍ ଚାଲତେ ଆଉ ଦେବୀ ବି ଯାଏସନ୍। ଆଉ ଦେବୀର ସ୍ପିଡ଼ ନା ବହୁତ ସ୍ପିଡ଼। ଆଉ ବାକି ଲୋକ୍ ସାଧା ଦୌଡ଼ୁଥିଲେ, ସେମାନେ ପୁରା ଗୋଟେ ଗୋଟେ ଷ୍ଟେପ୍ ତାକର୍ ବହୁତ ବଡ଼ ବଡ଼ ଷ୍ଟେପ୍, ତ ତାଙ୍କର୍ ସାଙ୍ଗେ କିଏ ବି ଚାଲି ନି ପାରନ୍। ତ ସେଥିର୍ଲାଗି ଦେଖୁନ୍, ସବୁ ଏଇଟା ଦୌଡ଼ୁଛନ୍। ଆଉ ଦେଖୁନ୍, ଏଇଟା ଛତର ମା। ଆଉ ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ଯଦି କେବେ ନେଇ ଦେଖବାର୍ ବେଲେ ଆମର୍ ଗାଁକେ ଆସବେ ଆଉ ଏଇ ଯାତ୍ରାଟା ନିଶ୍ଚୟ ଦେଖିକରି ଯିବେ। ତ ଦେଖିପାରୁଛନ୍ ତ କେତେ ଭିଡ଼ ହେସି ଆମର୍ ଇନ ଯାତ୍ରା ଟାଇମ୍ରେ, ବହୁତ ଭିଡ଼ ହେସି ପୁରା। ଆଉ ରାସ୍ତାରେ ତ ଚାଲବାର୍ ଲାଗି ଜାଗା ବି ନିଥାଏ, ଏତେ ଭିଡ଼ ହେସନ୍ ଯେ ପୁରା 30-40 ହଜାର ପୁରା ଲୋକ୍ ଥିଲେ ଇନ। ଆଉ ବହୁତ ନର୍ମାଲ୍ ଏ 30-40 ହଜାର। ଯେତେବେଲେ ଦଶମୀ ଯାତ୍ରା ହେସି, ନବମୀ ଯାତ୍ରା ହେସି ନା, ପୁରା ଏତେ ଭିଡ଼ ହେସନ୍ ଯେ ଆପଣମାନେ ତ ପୁରା ଜାଗା ବି ନାଇଁ ପାନ୍, ଠିଆ ଉଠବାର୍ ଲାଗି ବି ଜାଗା ନି ମିଲେ, ଏତ୍କି ଭିଡ଼ ହେସି। ତ ସେଥିର୍ଲାଗି ମୁଇଁ ମୋର୍ ମା ଘରକେ ଦଶହରା ପୂଜା ଲାଗି ନାଇଁ ଯାଏ ଆଉ ଇନ ଏକା ସବୁ
ପୂଜା ପାଠ ଇନ କରସି।
ଇନ କରସି ମୁଇଁ। ତାପରେ ଦଶମୀ ଯାତ୍ରା ସରିଲା ପରେ ମୁଇଁ ମା ଘରକେ ଆଇସି। ତ ଇନ ବନ୍ଧାବନ୍ଧି କରବାର୍ ଲାଗି ଭାଇମାନଙ୍କୁ। ତ ଦେଖୁନ୍, ଏଇଟା ମାଙ୍କୁ ନେଇକି ଯାଉଛନ୍।
ଆଉ ଏଇଟା ଇଜଗାଁକେ ଆସିଲେନ ବରାତି। ଆଉ ଇନ ସବୁ କିଛି ଇଚେନକା ହେବା ଦେବୀଙ୍କରଟା। ତ ଲୋକମାନେ ଦେଖୁନ୍ କେତେ କେତେ ଠିଆ ଉଠିଛନ୍, ସବୁ ଦେଖୁଛନ୍, କେତେ କେତେ ପୁରା ବହୁତ ଭିଡ଼। ତ ଆପଣମାନେ ବି ଦେଖୁନ୍ ଆର୍ ଏନ୍ଜୟ କରୁନ୍ ଏ ଭିଡ଼ିଓକେ। ଆଉ ଟିକେ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ବହୁତ ଭିଡ଼ ହେସି ଇ ଯାତ୍ରା ମାନଙ୍କୁ, ତ ସେନ୍ତା ଭିଡ଼ିଓ ମାନେ ଆମେ ଆଗକେ ନେଇକରି ଆସ୍ମି। ତ ଦେଖୁନ୍, ସମକର୍ ଉପରେ ମାନେ ବି ପେକ୍ ହେଇଛନ୍ ପୁରା ଲୋକମାନେ ଯେତ୍କି ଯେ ନାଇଁ କହନ, ବହୁତଟେ। ଆଉ ଇନୁ କେନ୍ତା କାଣା କାଣା ହେବା ଯେ ଚାଲୁନ୍ ଦେଖାମି। ଆଉ ଦେଖୁନ୍, ଏଟା ମନ୍ଦିର। ଆମେ ଯେନ୍ତା ମ୍ୟାରେଜ୍ କରସୁଁ, ଡିଜେ ଆନସୁଁ, ତାପରେ ଯୌତୁକରେ ବି ସାମାନ ପତ୍ର ଯେନ୍ ଦେସୁଁ, ତ ଇନ ବି ହେନ୍ତା, ଇନ ବି ଡିଜେ ଫିଜେ ସବୁ ବଜା ବୁଜି ଆନିକରି ଇନ ପୂଜା ପାଠ ସବୁ କରି କରି ତାପରେ ଯୌତୁକ ବି ଦିଆହେସି, ତାପରେ ସବୁ ସାମାନ ବି ନେସନ୍ ଇନୁ। ତ ଇନ ପୁରା ସେମ୍ ମ୍ୟାରେଜ୍ ଯେନ୍ତା କରସୁଁ ନା, ସେନ୍ତା ପୁରା ଡିଟୋ ହେସି। ଆଉ ଦେଖୁନ୍, ଏଟା ଆଗାଡ଼େ ଡିଜେ ଅଛେ, ଆଉ ସେଟା ଡିଜେ, ତାରପରେ ବଜା, ତାପରେ ଇନ ଟେଣ୍ଟ ଫେଣ୍ଟ ସବୁ ଗାଡ଼ି କରି ପୁରା ମସ୍ତ ବିହା ଯେନ୍ତା କରସନ୍ ନା ନର୍ମାଲି, ହେନ୍ତା ପୁରା ସେମ୍ ଟୁ ସେମ୍ ହେନ୍ତା କରସନ୍। ଆଉ ଦେବୀଙ୍କୁ ଇନୁ ପୁରା ଆଣିକି ଆଇସନ୍, ତାପରେ ପୂଜା ପାଠ ଯାହା ବି ହେସି, ତାପରେ ଇନୁ ଯାଏସନ୍ ଦୁଆର୍ସିନୀଙ୍କ ରୂପରେ। ତ ଚାଲୁନ୍ ଦେଖମା। ତ ଇନ ତାଙ୍କର ଦେଖୁନ୍ ପୂଜାପୂଜି ସବୁ ଷ୍ଟାର୍ଟ ହେଇଛେ। ତ ଡାନ୍ସ ଫାନ୍ସ କେନ୍ତା କରୁଛନ୍ ଆପଣମାନେ ତ ଦେଖୁଥିବେ। ବହୁତ ଏନ୍ଜୟ କରସନ୍ ଇନ ବଏଜ୍ ମାନେ, ତାପରେ ସମସ୍ତେ ଇନ ବହୁତ ଏନ୍ଜୟ କରସନ୍। ଆଉ ଏଇ ଦିନ କିନା କିଏ ବି ମନା ନି କରନ୍ କି ନାଇଁ ଯାଅ କି ଇଏ ସିଏ କିଛି ବି ନାଇଁ କହନ୍, ପୁରା ବିନ୍ଦାସ ସେଦିନ ସମସ୍ତେ ଇନ ବୁଲସନ୍। ଆର୍ ଇ ଭିଡ଼ିଓ କିନା ବହୁତ ମୁଇଁ କଲେକ୍ଟ କରିଛେଁ ଆପଣମାନଙ୍କୁ ଖାସ୍ କରି ଦେବାର୍ ଲାଗି, ବହୁତ ଆଡ଼ୁ କଲେକ୍ଟ କରି କରି ମୁଇଁ ଇ ଭିଡ଼ିଓଟା କରିଛେଁ। ସେଥିର୍ଲାଗି ଆପଣମାନେ ନିଶ୍ଚୟ ଇ ଭିଡ଼ିଓକେ ସେୟାର କରବେ ଆଉ କମେଣ୍ଟ କରବେ ଆଉ ମୋରଟା ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଟା ଇନ ସବୁ ସରିଗଲା ଆଉ ଏଇଟା ଏବେ ଯିବେ ଦୁଆର୍ସିନୀଙ୍କ ବେସ୍ରେ। ତ ଏଇଟା ଦେଖୁନ୍, ସବୁ ଯାଉଛନ୍।
କି ବରାତି ତ ଇନକେ ପଲେଇ ଆସିଲେନ ଏଇଟା ଦୁଆର୍ସିନୀଙ୍କ ରୂପରେ। ତ ଦେଖୁନ୍, ଆପଣମାନେ ଦେଖୁଥିବେ ସେ ଯେନ୍ ଦହନାର ତାକର ମାଲା ଅଛି, ତ ସେଟା ହିଁ ଦେବୀ ଏ। ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ଭିଡ଼ ତ ନେଇ କହୁନ, ଆପଣମାନକେ ଭିଡ଼ର କଥା ଆଉ ବିଲକୁଲ ବି ନାଇଁ କହେନ। ଆପଣମାନେ ଦେଖିକରି ଜାଣିପାରୁଥିବେ ଏତ୍କି ଭିଡ଼ ଯେ। ତାରପରେ ଇନୁ ଯିବେ ରାଜାଙ୍କର ଘରକେ, ଆଉ ସେନୁ ତାରପରେ ସେନୁ ପୂଜା ଖାଇବେ। ତାରପରେ ବାକି ଆଡ଼େ ସବୁଆଡ଼େ ବୁଲବେ ଗାଁ ଯେତେ ବି ଅଛନ୍। ତ ଦେଖୁନ୍, ଏଇଟା ପଲେଇ ଆସିଲେନ ରାଜାଙ୍କର ଘରକେ। ଆଉ ଇନୁ ସବୁ ତାକର ପୂଜା ପୂଜି ଯାହା ବି ଏଇଟା କରବେ, ତାପରେ ବାକି ଆଡ଼େ ଯିବେ। ତ ଦେଖୁନ୍, ଏଇଟା ମା ଦୁଆର୍ସିନୀ ପଲେଇ ଆସିଲେନ। ତ ଏଇଟା ଦେଖୁନ୍, ପୂଜା କରୁଛନ୍। ଆଉ ପୂଜା ତାପରେ ଇନ ଖାଇବେ ଆଉ ତାପରେ ଯିବେ। ତ ତାପରେ ଇନୁ ଦେଖୁନ୍, ତାଙ୍କର ବାଡ଼ି ଖେଲ୍ ବୋଲସନ୍। ତାପରେ ପୂଜାପୂଜି ସବୁ ସରି ସାରିଲା ପରେ ତାପରେ ତାଙ୍କର କେତେଟା ବିଧି ଥିସି, ତ ସେଟା ଭିଡ଼ିଓ ନାଇଁ କରନ୍, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ନଟା ଦେଖାବାର୍। ତ ତାପରେ ଏଇଟା ଦେଖୁନ୍, ବାଡ଼ି ଖେଲ୍ କହେସନ୍। ତ ଇନ ବାଡ଼ି ଖେଲ୍ ହେସି। ତାପରେ ଇ ବାଡ଼ିଟା ଯାହାକେ ବି ବାଜିଗଲା ବେଲେ ସେଟା ଟିକେ ପ୍ରୋବ୍ଲେମ୍ ହେସି, ତ ସେଥିର୍ଲାଗି ଇନୁ ଟିକେ ଦୂରେ ରହେସନ୍। ତ ଦେଖୁନ୍, ଏଇଟା ମା ଦୁଆର୍ସିନୀ ତାଙ୍କର୍ ବାଡ଼ି ଖେଲୁଛନ୍। ଜୟ ମା ଦୁଆର୍ସିନୀ। ଆପଣମାନେ ବି ଟିକେ ଟିକେ ମୋତେ କମେଣ୍ଟ କରିବେ ଜୟ ମା ଦୁଆର୍ସିନୀ ବୋଲିକରି। ତ ଦେଖୁନ୍, ଏଇଟା ଆମର୍ ଯାତ୍ରା ସବୁ ହେଇଗଲା ଆଉ ସବୁଆଡ଼େ। ତାପରେ ଆପଣମାନଙ୍କୁ ଆମର୍ ଯାତ୍ରାର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି କରି ନିଶ୍ଚୟ ବତାବେ। ତ ଆଜି ତ ସବୁଆଡ଼େ ଗାଁର ନାଇଁ ବୁଲନ୍, ଦଶମୀ ଦିନ ବୁଲବେ। ତ ଦଶମୀ ଦିନଟା ବି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେମି ଆଉ ବହୁତ ଜଲ୍ଦି ଦେମି। ତ ଆପଣମାନଙ୍କୁ ଏ ଭିଡ଼ିଓ କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ଆପଣମାନେ ସବସ୍କ୍ରାଇବ୍ ନି କରବାର୍, ତ ପ୍ଲିଜ୍ ଟିକେ ଯିବେ ଆଉ ସବସ୍କ୍ରାଇବ୍କେ କ୍ଲିକ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କେ ବି କ୍ଲିକ୍ କରିବେ। ମୋର୍ ଭିଡ଼ିଓ ଆପଣମାନଙ୍କୁ ବହୁତ ଜଲ୍ଦି ମିଲିଯିବା। ତ କମେଣ୍ଟ କରିକରି ନିଶ୍ଚୟ ବତାବେ ଆପଣମାନେ ଜୟ ମା ଦୁଆର୍ସିନୀ ବୋଲିକରି। ଆପଣମାନେ କେତେ ଭଲ ପାଇବା ଦେବେ ଯେ ମୁଇଁ ଦେଖ୍ମି। ଜୟ ମା ଦୁଆର୍ସିନୀ ନିଶ୍ଚୟ ଲେଖିବେ। ତ ଦେଖୁନ୍, ଏଟା ମାଙ୍କର ଯାତ୍ରା ସବୁ ସରିଗଲା। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମି। ବାଏ।